ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍ମାର୍ଟ କାର୍ଡ ମାଧ୍ୟମରେ 75 ଜଣ ଚକ୍ଷୁ ପୀଡ଼ିତାଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇ ଦିଆଯାଇଛି। ଉଲ୍ଲେଖଯୋଗ୍ୟ ଯେ ବାଲେଶ୍ୱର ଜିଲ୍ଲା କୁପାରୀ ଅଞ୍ଚଳରୁ 43 ଜଣ ଏବଂ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଅଞ୍ଚଳରୁ 32 ଜଣ ମୋତିଆବିନ୍ଦୁ ପୀଡ଼ିତଙ୍କୁ ଚିହ୍ନଟ କରାଯାଇ ରାସଗୋବିନ୍ଦପୁର ବ୍ଲକ ରଙ୍ଗାମାଟିଆ ସ୍ଥିତ ମହାତ୍ମା ଗାନ୍ଧୀ ଚକ୍ଷୁ ଚିକିତ୍ସାଳୟରେ ସେମାନଙ୍କର ଚକ୍ଷୁ ଅସ୍ତ୍ରୋପଚାର ହୋଇଥିଲା। ସଫଳ ଚିକିତ୍ସା ପରେ ଚକ୍ଷୁ ପୀଡ଼ିତାମାନେ ରାଜ୍ୟ ସରକାର ଓ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଆଜି ପୁଣି ବଢ଼ିଛି ପେଟ୍ରୋଲ ଓ ଡିଜେଲ ଦର। ଦିଲ୍ଲୀରେ ପେଟ୍ରୋଲ ଓ ଡିଜେଲ ଲିଟର ପିଛା 35 ପଇସା ଲେଖାଏଁ ବଢ଼ି ପେଟ୍ରୋଲ 107 ଟଙ୍କା 59 ପଇସା ଓ ଡିଜେଲ 96 ଟଙ୍କା 32 ପଇସା ରହିଛି। ମୁମ୍ବାଇରେ ପେଟ୍ରୋଲ 113 ଟଙ୍କା 46 ପଇସା ଓ ଡିଜେଲ 104 ଟଙ୍କା 38 ପଇସା। ସେହିପରି ଭୁବନେଶ୍ୱରରେ ପେଟ୍ରୋଲ 108 ଟଙ୍କା 55 ପଇସା ଓ ଡିଜେଲ 105 ଟଙ୍କା 7 ପଇସା ରହିଛି। ମାଲକାନଗିରିରେ ପେଟ୍ରୋଲ ଦର ସର୍ବାଧିକ 114 ଟଙ୍କା 13 ପଇସା ଥିବାବେଳେ କୋରାପୁଟରେ 113 ଟଙ୍କା 54 ପଇସା ରହିଛି। ଆଜି ଭାରତ ଓ ପାକିସ୍ତାନ ମଧ୍ୟରେ ଖେଳାଯିବ ଟି-20 ବିଶ୍ୱକପ୍ ସୁପର 12ର ପ୍ରଥମ ମ୍ୟାଚ୍। ଦୀର୍ଘ ବର୍ଷ ପରେ ଉଭୟ ଦେଶ ମଧ୍ୟରେ ମୁକାବିଲା ହେବାକୁ ଯାଉଛି। ଉଭୟ ଦଳର ମ୍ୟାଚ୍କୁ ନେଇ ଟ୍ୱିଟରରେ ଦୁଇ କମ୍ପାନୀଙ୍କ ମଧ୍ୟରେ ଯୁଦ୍ଧ ଆରମ୍ଭ ହୋଇଛି। ଭାରତ ପକ୍ଷରୁ ଜୋମାଟୋ ମ୍ୟାଚ୍କୁ ନେଇ ଏକ ଟ୍ୱିଟ୍ କରିଥିଲା। ପରେ ପାକିସ୍ତାନ ପକ୍ଷରୁ କରିମ ପାକିସ୍ତାନ କମ୍ପାନୀ ଟ୍ୱିଟର ଜବାବ ଦେଇଛି। ତାପରେ ସେମାନଙ୍କର ଉଭୟ ଟ୍ୱିଟରରେ ପ୍ରଶଂସକମାନେ ମଧ୍ୟ ମୁହାଁମୁହିଁ ହୋଇଛନ୍ତି। ଆତଙ୍କବାଦୀ ସ୍ଥିତିର ସମୀକ୍ଷା କରିବା ପାଇଁ 3 ଦିନିଆ ଜାମ୍ମୁ କାଶ୍ମୀର ଗସ୍ତରେ ଅଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। ଏକ ଉଚ୍ଚସ୍ତରୀୟ ବୈଠକରେ ଯୋଗଦେଇ ଆତଙ୍କବାଦୀଙ୍କ ବିରୁଦ୍ଧରେ ଶେଷ ଲଢ଼େଇ ଲଢ଼ିବାକୁ ସୁରକ୍ଷାକର୍ମୀ ଓ ଯବାନଙ୍କୁ ଦେଇଛନ୍ତି ଆହ୍ୱାନ। ଘାଟିରେ ଅନ୍ୟ ରାଜ୍ୟର ନାଗରିକ, ଅଣହିନ୍ଦୁଙ୍କୁ ଆତଙ୍କବାଦୀମାନେ ଟାର୍ଗେଟ କରିବାକୁ ନେଇ ହୋଇଛି ବିସ୍ତୃତ ଆଲୋଚନା। ରାଜ୍ୟରେ ଧୀରେ ଧୀରେ ପାରଦ ଖସିବା ସହ ବିଭିନ୍ନ ସ୍ଥାନରେ ଶୀତ ଅନୁଭୂତ ହେବା ଆରମ୍ଭ ହୋଇଯାଇଛି। ଦାରିଙ୍ଗବାଡ଼ିରେ ପାରଦ 11 ଡିଗ୍ରୀକୁ ଖସିଥିବା ବେଳେ ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 15.2 ଓ ଭବାନୀପାଟଣାରେ 16.8 ଡିଗ୍ରୀକୁ କମିଛି। ଓଡ଼ିଶା ସମେତ ପଶ୍ଚିମବଙ୍ଗ ଓ ଉତ୍ତର ପୂର୍ବ ଭାରତରୁ ମୌସୁମୀ ସମ୍ପୂର୍ଣ୍ଣ ପ୍ରତ୍ୟାବର୍ତ୍ତନ କରିଛି। ଆସନ୍ତା 28 ତାରିଖ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବ।